ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିଜ୍ଞାସା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଛୋଟ ପିଲାମାନଙ୍କ ପାଇଁ ଦେଶଭକ୍ତ ପରାକ୍ରମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ 10 ଧାଡ଼ି ରଚନା ନେଇ ଆସିଛି। ଆସନ୍ତୁ ରଚନାଟି ଆରମ୍ଭ କରିବା। ଆମ ଦେଶ ଭାରତବର୍ଷକୁ ସ୍ୱାଧୀନ କରିବା ପଛରେ ବହୁ ମହାନ ଆତ୍ମାମାନଙ୍କର ତ୍ୟାଗ, ନିସ୍ୱାର୍ଥପର ଦେଶଭକ୍ତି ରହିଛି। ସେହି ମହାପୁରୁଷମାନଙ୍କ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ସହରର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ ଏବଂ ମାଙ୍କ ନାମ ପ୍ରଭାବତୀ ଦତ୍ତ ଥିଲା। ତାଙ୍କ ବାପା ପେଶାରେ ଜଣେ ଓକିଲ ଥିଲେ ଏବଂ ମାତା ପ୍ରଭାବତୀ ଦେବୀ ଜଣେ ଧର୍ମପରାୟଣା ଗୃହିଣୀ ଥିଲେ। ସର୍ବମୋଟ 14 ଜଣ ସନ୍ତାନଙ୍କ ମଧ୍ୟରେ ସୁଭାଷ ବୋଷ ନବମ ସନ୍ତାନ ଥିଲେ। ସୁଭାଷ ବୋଷ ରେଭେନ୍ସା କଲେଜିଏଟ୍ ସ୍କୁଲରୁ 1913 ମସିହାରେ ମାଟ୍ରିକ ପାସ୍ କରି କଲିକତାର ପ୍ରେସିଡେନ୍ସି କଲେଜରେ ପାଠ ପଢ଼ିଥିଲେ। ସେ ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ରରେ BA pass କଲେ। ଏହାପରେ ସେ ପିତାଙ୍କ ପରାମର୍ଶ କ୍ରମେ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ ସେଠାରେ 6 ମାସ କଠିନ ପରିଶ୍ରମ କରି ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଭାରତକୁ ଫେରି ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ। ଇଂରେଜମାନଙ୍କ ସହିତ ରକ୍ତାକ୍ତ ସଂଘର୍ଷ କରି ଭାରତରୁ ସେମାନଙ୍କୁ ତଡ଼ିଦେଇ ହେବ ବୋଲି ସେ ବିଶ୍ୱାସ କରୁଥିଲେ। ତେଣୁ ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ମତାନ୍ତର ଘଟିଥିଲା। ସୁଭାଷ କଲିକତାରେ ନଜରବନ୍ଦୀ ଥିବାବେଳେ କୌଶଳ କ୍ରମେ ଖସିଯାଇ ଜର୍ମାନୀରେ ପହଞ୍ଚିଥିଲେ। ସେ ଜାପାନ ଏବଂ ଜର୍ମାନୀ ସହାୟତାରେ ଆଜାଦ ହିନ୍ଦ ଫୌଜ ନାମରେ ଏକ ସୈନ୍ୟବାହିନୀ ଗଠନ କରି ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତାଙ୍କ ଦିଲ୍ଲୀ ଚଲୋ ଏବଂ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଆହ୍ୱାନରେ ସାରା ଭାରତରେ ଇଂରେଜ ବିରୁଦ୍ଧରେ ବିଦ୍ରୋହର ଅଗ୍ନି ଜଳି ଉଠିଥିଲା। 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ଦେହାନ୍ତ ହୋଇଥିବାର ଅନୁମାନ କରାଯାଏ। କିନ୍ତୁ ନେତାଜୀଙ୍କ ଅନ୍ତିମ ଜୀବନ ଏପର୍ଯ୍ୟନ୍ତ ମଧ୍ୟ ରହସ୍ୟାବୃତ ହୋଇ ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜି ନାହାନ୍ତି ସତ, ମାତ୍ର ତାଙ୍କର ବଳିଦାନ ଓ ଦେଶପ୍ରେମ ସଦାସର୍ବଦା ଭାରତ ଇତିହାସରେ ସ୍ମରଣୀୟ ହୋଇ ରହିଥିବ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।